ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ପେଟ ପୂଜା। ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାରେ। ମାନେ ମୁଁ ଏବେ ଅଛି ମୋ ଗାଁ ମୟୂରଭଞ୍ଜ ଜିଲ୍ଲାରେ। ତ ଏଇ ମୟୂରଭଞ୍ଜ ଜିଲ୍ଲାରେ ଫେମସ୍ ହେଉଛି ବାରିପଦା ମଟନ୍। ଆପଣଙ୍କ ଚାରିଆଡ଼େ ଲୋକ ସବୁ ଆଡ଼ଭର୍ଟାଇଜ୍ କରନ୍ତି ବାରିପଦା ମଟନ୍, ମୁଢ଼ି ମଟନ୍। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ଦେଶୀ ଛେଳି, ଯେଉଁଟାକି ଆପଣଙ୍କର ଦେଶୀ ମଟନ୍ ରୋଷେଇ, ଯେଉଁଟାକି ଗାଁ ପଦ୍ଧତିରେ ରୋଷେଇ, ସେଇଟା ଆମେ ଆପଣଙ୍କୁ ଦେଖେଇବୁ ଏବଂ କେମିତି କ'ଣ ଟେଷ୍ଟ ହେଇଛି ସେଇଟା ମଧ୍ୟ ଆପଣଙ୍କୁ ଜଣାଇବୁ। ତ ଚାଲନ୍ତୁ ଯିବା।
ପ୍ରଥମେ ଆମେ ପିଆଜକୁ ଗରମ ତେଲରେ ପକାଇଲୁ ଏବଂ ଲାଲ ହେବା ଯାକେ ପିଆଜକୁ ଘାଣ୍ଟିଲୁ। ଦେଖନ୍ତୁ, ସମସ୍ତେ ଏଠି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଜି ସାନ ଉପରେ ରୋଷେଇ ଦାୟିତ୍ୱ ଦିଆହେଇଛି ଏବଂ ସେ ତାର ଚଲେଇଛି। ଦେଖିପାରୁଥିବେ, ଏଠି ସବୁ ଜିନିଷ ଥୁଆ ହେଇଛି ଏବଂ ଏଇ ବଡ଼ ଜରିରେ ଯେଉଁ ଅଛି, ବସ୍ତାରେ ଅଛି, ଏ ହେଉଛି ମୁଢ଼ି, ଦେଶୀ ମୁଢ଼ି ଏଥିରେ ଥୁଆ ହେଇଛି। ଦେଖନ୍ତୁ, ପିଆଜ ଲାଲି ହେବା ଯାକେ ୱେଟ୍ କରାହେଇଛି ଏବଂ ପିଆଜକୁ ବାରମ୍ବାର ଘଣ୍ଟା ହେଉଛି ଏବଂ ସେଥିରେ କିଛି କଞ୍ଚା ଲଙ୍କା ପଡ଼ିଛି, ଯେଉଁଟାକି ଟିକେ ଟେଷ୍ଟ ବଢ଼େଇବ। କାହିଁକିନା ପିଆଜକୁ ଯଦି ଆମେ ବାରମ୍ବାର ନ ଘାଣ୍ଟିବୁ, ସେ ତଳେ ଲାଗିଯିବାର ସମ୍ଭାବନା ଅଛି ଏବଂ ଥରେ ଲାଗିଗଲେ ଏହାର ଟେଷ୍ଟ ଲେସ୍ ହେଇଯିବ, ମାନେ ଟେଷ୍ଟ ଖରାପ ହେଇଯିବାର ସମ୍ଭାବନା ବହୁତ ଅଛି।
ହଁ।
ମଝିରେ ମଝିରେ କିଶୋର ଭାଇନା ଭଳିଆ ଆକ୍ଟିଂ କରିଦେଉଛି ଆଉ, ମାନେ ଭୁବନେଶ୍ୱର ଯେଉଁ ଫେମସ୍ ହୋଟେଲ, ଯେଉଁ କିଶୋର ଭାଇନା ହୋଟେଲ, ତାରି ଭଳିଆ ଗାମୁଛା, ତାରି ଭଳିଆ ଆକ୍ଟିଂ ଟିକେ କରିଦେଉଛି ଆଉ।
ଏଇଟା ଆମର କେତେ କିଲୋ ମାଂସ?
ଆମ ମାଉସୀ ତାର ଖାଇବାରେ ବ୍ୟସ୍ତ ଅଛି।
ଖାସି ମାଂସ ଖାଉନି ତ?
ଖାଲି କଲିଜା ଖାଉ।
ମାନେ ଖାସି ମାଂସ ଖାଉନି ତ?
ଏବେ ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ ରସୁଣ ପକାଇବୁ। ଏ ଦେଖନ୍ତୁ, ରସୁଣ ପଡ଼ିଗଲା ଏବଂ ତାକୁ ଟିକେ ଆମେ ବାରମ୍ବାର ଘାଣ୍ଟିବୁ, କାହିଁକିନା ରସୁଣ ତଳେ ଲାଗିଯିବାର ସମ୍ଭାବନା ବହୁତ ଅଛି।
ଆମେ ଅଫିସରେ ରାନ୍ଧିଲେ ପୁରା ସବୁ ଗୋଳେଇକି ଢାଙ୍କିଦେବା। ଚର୍ବିଟା ନାହିଁ, ଚର୍ବିଟା ବି ନାହିଁ।
ଏବେ ରସୁଣ ହେଇଗଲେ ଆସିଲାଣି, କାହିଁକିନା ଆମେ ହେଇଗଲାଣି 10 ମିନିଟ୍ ହେଇଗଲାଣି ରସୁଣ ପକାଇଲୁ। ଏବେ ଅଦା ପକାଇବୁ ଏବଂ ଅଦା ପକାଇକି ତାକୁ ବାରମ୍ବାର ଟିକେ ଘାଣ୍ଟିବୁ। ଏ ଦେଖନ୍ତୁ, ଅଦା ପଡ଼ିଗଲା। ଏବେ ଆମେ ତାକୁ ବାରମ୍ବାର ଘାଣ୍ଟିବୁ, ଯେମିତିକି ପିଆଜ, ରସୁଣ ଆଉ ଅଦା ପୁରା ମିଶିଯିବ। ମଟନକୁ ଲୁଣ ଆଉ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦେଇଛୁ। ଦେଖନ୍ତୁ, ଏଇ ଚର୍ବିଟାକୁ ଆମେ ଅଲଗା କରିଦେଇଛୁ, କାହିଁକିନା ମାଂସ ସହିତ ଚର୍ବି ମିଶାଇ ଦେଲେ ପ୍ରଥମରୁ ସେ ପୁରା ଘାଣ୍ଟିଯିବ, ଫିଟିଯିବ, ସେଥିପାଇଁ ସେପାରେଟ୍ କରି ରଖିଛୁ।
କହିଲୁ ଯେ ଆପୋଲୋ ହସ୍ପିଟାଲ ପରେ ପରେ ଟର୍ନିଂ ନା, ସେ ତାରି ପାଖରେ ଟର୍ନିଂ ଅଛି।
ଏବେ ଟମାଟୋକୁ ଆମେ ପକାଇଦେଲୁ ଏବଂ ତାକୁ ବାରମ୍ବାର ଘାଣ୍ଟିବୁ, ଯେମିତିକି ପୁରା ପେଷ୍ଟ ହେଇଯିବ। ୟା ପରେ ପରେ ମଧ୍ୟ ଆମେ ଅଲଗା ମସଲା ପକାଇବୁ।
ଏ କେତେ କିଲୋ ମାଂସର କେତେ ମସଲା ଦେଲୁ ଟିକେ କହିଲୁ? ଗୋଟେ ଅଛି ଭୁବନେଶ୍ୱର, ଗୋଟେ ଗାମୁଛା, ଏଇ 4ଟା ଖଣ୍ଡେ ହାତ ଗାମୁଛା, ଏଟା ଖାଲି ଏମିତି ଜଳେଇ ଦେଇଥିବ।
ଜିରା।
ଏ ଜିରା ଏତେ ଏସବୁ ଇଏ ହେଉଛି ଆମର ଜିରା ଟୋଟାଲ ଦେବା କଥା ନୁହେଁ। ପାଣି।
ସବୁ କିଛି ରହିବ।
ଏ ହେ ରହରେ।
ଇଏ ରକମ ସେଇ ନେଇବ।
ତା ପାଣି କରିକି ଦେଇଥିଲେ ନା ଇଏ ନି ମାନେ ଲାଗେନି, ମାନେ ଇଏରେ କଢ଼ାର ଲାଗିବନି। କିନ୍ତୁ ଇଏ ରଙ୍ଗ ହବ, ଏଥିରେ କେନ ରଙ୍ଗ ହବ। ଏଇଟା ଖାଲି ଚର୍ବି। ଏଇଟା ଭଲ ପାଣି।
ହଁ।
ନା ନା, ମୁଁ କହିଲି ଏଇଟା ପାତ୍ର। ନା, ପାଣିଟା ଅଳ୍ପ ଅଳ୍ପ ଦେଲେ ସେ ଗ୍ରେଭିଟା ମାନେ ମଡ଼ମଡ଼ିଆ ହେବ।
ଇଏଟା ଫୁଟିବା ଦରକାର।
ଆଉ ତରକାରୀଟା ନା।
ମସଲାଟା ଫୁଟିବା।
ତ ମଟନରେ ଯଦି ଆମେ ଟିକେ ପିଆଜ ପକାଇବୁ, ତାହେଲେ ସେ ଟିକେ ଟେଷ୍ଟି ହୁଏ। ସେଥିପାଇଁ ଆମେ ପିଆଜ ପକାଇଲୁ।
9 କେଜି ମାଂସର।
ଜୋରିକଟ।
9 କେଜି ମାଂସର 3 କିଲୋ ପିଆଜ, ଅଦା, ରସୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ।
ପରିମାଣ କଣ?
କେତେ? ହଁ, କେତେ ପିଆଜ କେତେ ଖଣ୍ଡେ ହେବ?
ପିଆଜ 3 କିଲୋ।
3 କିଲୋ।
ଆଚ୍ଛା, ଆଉ
ରସୁଣ 500। ରସୁଣ 250, ଅଦା 200, କଞ୍ଚା ଲଙ୍କା କିଛି, ଟମାଟୋ ପକେଇକି ଗ୍ରେଭି ମସଲା କରାଯିବ। ଏଇଟା ହେଲା ଗ୍ରେଭି ମସଲା।
ଦେଖ ଦେଖ, ଟିକେ ଛାଡ଼ ଛାଡ଼।
ଏବେ ଦେଖନ୍ତୁ, ମସଲା ହେଇଗଲାଣି ଏବଂ ଏହାପରେ ପରେ ଆମେ ମଟନ୍ ସେଥିରେ ପକାଇବୁ। ଦେଖନ୍ତୁ, ମସଲାରେ ମଟନ୍ ଢଳା ହେଉଛି ଏବଂ ଏହାପରେ ପରେ ତାକୁ ମଟନ୍କୁ ଆମେ ବାରମ୍ବାର ଘାଣ୍ଟିବୁ ଏବଂ ତା ସହିତ ମଧ୍ୟ ତାକୁ ଟିକେ ଢାଙ୍କି ଦେବୁ, କାହିଁକିନା ଢାଙ୍କି ଦେଲେ ସେଥିରୁ ପାଣି ବହୁତ ବାହାରିବ, ଯାହାଫଳରେ ମଟନ୍ଟା ବି ଶୀଘ୍ର ସିଝିଯିବ।
ତାକୁ ଚାପି ଦେ। ଶୁଣ ଶୁଣ, ଏମିତି ଇଏ କରିଦେ।
ସବୁ ଆଳୁ ଦିଆହବ ତ?
ପଚାର।
ପଳେଇବ ସେ।
ନାଇଁ, ଆଳୁଟା ଟିକେ ରୁହ, ସେ ଦବ, ସେ ସନ୍ତୁଳା ହେଇଛି, ଇଏ ହେଇଯିବ।
ମଝିରେ ମଝିରେ ରୋଷେଇଆ ବି ଚେଞ୍ଜ ହେଇଯାଉଛନ୍ତି, କାହିଁକିନା ସମସ୍ତେ ଟିକେ ମିଶିମିଶି କରୁଛନ୍ତି ଶୀଘ୍ର ହେଇଯିବା ପାଇଁ।
ବଡ଼ ଢାଙ୍କୁଡ଼ା ଅଛି କି? କିସ କରିବ ତୁମେ?
ଗୋଟେ ଘାଣ୍ଟି ଦେ।
ତୁମେ ଘାଣ୍ଟିବ କିସ? ହେଇଛି, ମସଲା ହେଇଛି।
ଏ ମସଲା ନୁହେଁ, ଏଇ ମାଂସ ତଳକୁ ଯାଉଛି।
ହେଇଛି ସବୁ।
କୁଆଡ଼େ?
ଯାଇନି ସବୁ।
କୁକୁରକା ଯାଇନି।
ଯିବ ଆପେ।
ହଁ, ଯିବ।
ହଁ, ମଇସିନ ନା।
କିଏ ଦେ ଯାକ।
ଏସ୍, ଦୌଡ଼ିକି ରହିଛି।
ସେପଟରେ ଏପଟକୁ ବି ନା ଆସ। ହଁ, ବାସ୍, ହଁ, ସେମିତି କର।
ରୁହ ଟିକେ, ଇଏ ହଉ, ତଳ ଉପର କାଇଁ ପଳେଇ।
ହଁ।
ଏ ବଡ଼ ଢାଙ୍କ ନାହିଁ। ଗୋଟେ ତରାସ ଥାଳି ଥିଲା ଆମ ଷ୍ଟିଲଟା ବଡ଼ କି ମାକୁ ପଚାର ତ, ଢାଙ୍କି ଦେନି ଏତ ଦେନି।
ଟିକେ ଢାଙ୍କି ଦେନେ ହବ। ତୁ ତାକୁ ଇଏ କର।
କିସ କରିବି, ସେ ରହୁ ଟିକେ, ସିଝିବ ଦେ।
ସିଝିବ କିନ୍ତୁ ତାକୁ ନ
ସାଙ୍ଗେ ସାଙ୍ଗେ କନେ ସେ ସିଝିବ।
ଭଲ ହବନି।
ସେ ପାଣି ବାହାରିବ।
ହଁ, ପାଣି ଟିକେ ବାହାରିବ। ଥାଉ ଥାଉ।
ଢାଙ୍କିତେ ହେବ କି ମଉସା? ହଁ, ଢାଙ୍କିଦେବ।
ଢାଙ୍କିଦେଲେ ତ ପାଣି ଆପେ ବାହାରିବ।
ହଁ, ପାଣି ବାହାରିବ ନା। ହଁ, ଭାତଟା ଟିକେ ଶୀଘ୍ର ହେଇଗଲା ବୋଧେ।
ନା, ହଉ।
ଟିକେ ଗରମ ଭାତ ଖାଇବା ପାଇଁ ଟିକେ ଭଲ ଲାଗିବ।
ଟିକେ ଗରମ ରହିବ।
ଆଜି ଗୋଟେ କଦଳୀ ପତ୍ର ଆଣିବା, ସେଇଦିନ ଖାଇବା।
ଆଣୁ।
ହଁ।
ଆଣୁ। ଢାଙ୍କିଦେ, ଢାଙ୍କିଦେ, ପରେ ଆଉଥରେ ଉଠେଇକି ଇଏ କରିବ।
ଢାଙ୍କଟା ହବନି।
ହଁ, ହବ।
ନା, ଇଏ ହବନି।
ହବ, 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 ଚଳିବ।
ହେଇଯିବ।
ତୁ ହଉନୁ ଯାଇକି ଟିକେ।
ଏବେ ଘରର ମଝିଆ ବୋଉ ରୋଷେଇରେ ଲାଗିଛନ୍ତି।
ଧୋଇକି ନେଇ ଆସ। ପାଣିଟା ବୁଡ଼ାଅନି, ବୁଡ଼ାଅନି।
ଏବେ ଦେଖନ୍ତୁ, ମଟନର କଲର୍ଟା ଟିକେ ଚେଞ୍ଜ ହେଇ ଆସୁଛି। ଦେଖନ୍ତୁ, ମସଲା ସହିତ ମିଶିକି ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏବେ ମଟନକୁ ବାରମ୍ବାର ଘାଣ୍ଟିବୁ ଏବଂ କିଛି ସମୟ ପାଇଁ ଢାଙ୍କିଦେବୁ। ପୁଣି ତାକୁ ଖୋଲିକି ପୁଣି ଘାଣ୍ଟିବୁ, ଯେମିତିକି ତଳେ ନ ଲାଗେ, ସେଇଭଳିଆ ଟିକେ ନଜର କରିବା ପାଇଁ ପଡ଼ିବ ଏବେ, କାହିଁକିନା ପ୍ରାୟ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ ମଟନ୍ ହେବା ପାଇଁ। ୟା ପରେ ପରେ ତାକୁ ପାଣି ଦେବା ପାଇଁ ପଡ଼ିବ ଝୋଳ ପାଇଁ।
ଚାଟା ନେଇନି।
ରୋଷେଇ ସହିତ ଚା ପିଆ ବି ମଧ୍ୟ ଚାଲିଛି, ଆଉ ଦୁଇଟା କାମ ଏଟ୍ ଏ ଟାଇମ୍ ଚାଲିଛି। ଆଉ ଏବେ ତେଜପତ୍ର ପକେଇଲୁ ଏବଂ ତାକୁ ବାରମ୍ବାର ଘାଣ୍ଟିବୁ ଏବଂ ଘାଣ୍ଟି ସାରିଲା ପରେ ଆମେ ଯେଉଁ ଚର୍ବି ରଖିଥିଲୁ, ତାକୁ ଏବେ ଆମେ ପକେଇଲୁ। ଦେଖନ୍ତୁ, କାହିଁକିନା ଚର୍ବି ଯଦି ଆମେ ଫାଷ୍ଟରୁ ପକେଇଥାନ୍ତୁ, ସିଏ ପୁରା ମେଲ୍ଟ ହେଇଯାଇଥାନ୍ତା। ସେଥିପାଇଁ ଆମେ ମଝି ମଝିରେ ରଖିଲୁ ଯେ ତାକୁ ଚର୍ବିଟାକୁ ପକେଇବୁ, ଦେଲେ ଠିକ୍ଠାକ୍ ଚର୍ବିଟା ରହିବ ଏବଂ ଖାଇବା ଉପଯୋଗୀ ହେଇ ରହିବ। ନହେଲେ ସିଏ ପୁରା ପୂର୍ବରୁ ପକେଇଥିଲେ ପୁରା ମିଶି ଯାଇଥାନ୍ତା ଆଉ ପୁରା ମେଲ୍ଟ ହେଇଯାଇଥାନ୍ତା। ଆଉ ଏବେ ଆମେ ଆଳୁ ପକେଇବୁ, କାହିଁକିନା ଆଳୁ ବି ମଧ୍ୟ ଯଦି ଆମେ ଫାଷ୍ଟ ପକେଇଥାନ୍ତୁ, ସିଏ ବି ପୁରା ଘାଣ୍ଟି ହେଇଥାନ୍ତା। ସେଥିପାଇଁ ମଝାମଝିରେ ଆଳୁକୁ ଆମେ ରଖିଥିଲୁ ପକେଇବା ପାଇଁ। ଏବେ ଦେଖନ୍ତୁ, ମଟନର ରଙ୍ଗ ଟିକେ ନାଲି ହେଇ ଆସିଲାଣି। ଏବେ ଆମେ କ'ଣ କରିବୁ ନା ମେଥି ପତ୍ର ପକେଇବୁ।
ପ୍ରକୃତରେ ଏଇଟା ଇଏ ମସଲାଟା ନ ଫୁଟିଲେ ଭଲ ହବ।
ଫୁଲଟା କାହିଁ ପିତା ଲାଗିବ।
ଏବେ ପୁଣି ତା ସହିତ କିଛି ଗରମ ମସଲା ପକେଇବୁ, କାରଣ ଏବେ ଗରମ ମସଲା ପକେଇଲେ ଟିକେ ଅଧିକା ଟେଷ୍ଟି ହୁଏ। ସେଥିପାଇଁ ଆମେ ଗରମ ମସଲା ଏଇ ମଝାମଝିରେ ପକେଇବୁ। ଏବେ ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି, କାହିଁକିନା ଇଏ ତ ମଟନ୍ ତ ସିଝିଗଲାଣି, ବହୁତ ସମୟ ହେଲାଣି ବସିଲାଣି ଏବଂ ତା ସହିତ ଝୋଳ ବି ମଧ୍ୟ ଠିକ୍ଠାକ୍ ଦେଖାଯାଉଛି।
ଏବେ ମଟନକୁ ଆମେ ଟେଷ୍ଟ କରିକି ତାକୁ କାଢ଼ିଦେବୁ, କାହିଁକିନା ପ୍ରାୟ ଖାଇବା ଟାଇମ୍ ତ ହେଇଗଲାଣି। ଆମେ ତାକୁ ବାଲ୍ଟିରେ କାଢ଼ିଦେବୁ ମଟନକୁ। ଏବେ ୟା ପରେ ପରେ ଖାଇବା ଷ୍ଟାର୍ଟ ହେଇଯିବ।
ଲୁଣ ବି ଆଣି ନେଇଯିବେ।
ଲୁଣ ସେ ଛାତ ଉପରେ ଅଛି।
ଅଛି ତ।
ଲୁଣ ଅଛି। ଦେଶୀ ଷ୍ଟାଇଲରେ ଘରୋଇ ରୋଷେଇ ହେଇଛି ଏବଂ ଭାରି ଟେଷ୍ଟି ହେଇଛି। ଜେନେରାଲି ଆମର ନର୍ମାଲି ଯାହା ଘରୋଇ ଉପାୟରେ ଯାହା ପଡ଼େ ସବୁ ମସଲା, ସେଇ ମସଲା ଗୁଡ଼ା ପଡ଼ିଛି ଏବଂ ବହୁତ ଭଲ ହେଇଛି। ତ ଦେଖିଲେ ଆମର କେମିତି କ'ଣ ମଟନ୍ ରୋଷେଇ ହୁଏ ଏବଂ ଏଇ ମଟନରେ ଜେନେରାଲି ବାହାରିଆ ମସଲା କିଛି ପଡ଼େନି। ସେଇ ପିଆଜ, ଅଦା, ରସୁଣ, ମେଥିପତ୍ର ଏବଂ ଗରମ ମସଲା, ଏତିକି କେବଳ ଆମର ମସଲା ୟୁଜ୍ ହୁଏ। ତା ସହିତ ତେଜପତ୍ର ବି ମଧ୍ୟ ୟୁଜ୍ ହୁଏ, କିନ୍ତୁ ଅଲଗା ମସଲା କିଛି ଆମେ ୟୁଜ୍ କରୁନୁ। ଏବଂ ଏଇଟା ବହୁତ ଭଲ ହେଇଥିଲା, ଟେଷ୍ଟି ହେଇଥିଲା। ଏଇଟା ହେଉଛି ଯେଉଁଟାକି ପତ୍ରଖିଆ ଛେଳି, ମାନେ ଯେଉଁଟାକି ଗାଁ ଛେଳି କହୁଛୁ, ସେଇ ଛେଳି ମାଂସ ଯେଉଁଟାକି ଆମେ ମଟନ୍ କହୁଛୁ। ତ ଆପଣମାନେ ବି ଏହାକୁ ଏଇ ପଦ୍ଧତିରେ ରୋଷେଇ କରିପାରିବେ। ଏବଂ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।